ରାଜ୍ୟରେ ଥମୁନି ନିଶା କାରବାର। ବ୍ରାଉନସୁଗାର ବିକିବାକୁ ଚେଷ୍ଟା କରୁଥିବା ବେଳେ ବାଲେଶ୍ୱର ଶିଳ୍ପାଞ୍ଚଳରୁ ଜଣଙ୍କୁ ଗିରଫ କରିଛି ପୋଲିସ। ତା ପାଖରୁ 72 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। ତେବେ ଏହାର ମୂଲ୍ୟ ପ୍ରାୟ 7 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ଶିଳ୍ପାଞ୍ଚଳ ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ପୋଲିସକୁ ଦେଖି ଅଭିଯୁକ୍ତ ଜଣକ ହଡ଼ବଡ଼େଇ ଯିବାରୁ ସନ୍ଦେହ ସୃଷ୍ଟି ହୋଇଥିଲା ଏବଂ ପାଖରେ ରଖିଥିବା ବ୍ରାଉନ୍ ସୁଗାରକୁ ଫିଙ୍ଗି ଦେଇଥିଲା। ତେବେ ପୋଲିସ ତାକୁ ଯାଞ୍ଚ କରିବାରୁ ବ୍ରାଉନ୍ ସୁଗାର ବୋଲି ଜଣାପଡ଼ିଥିଲା। ଏହାପରେ ଅଭିଯୁକ୍ତକୁ ଥାନାକୁ ନେଇ ପଚରାଉଚରା କରିବାରୁ ସେ ସବୁ କଥା ମାନିଥିଲା। ତେବେ ଅଭିଯୁକ୍ତର ଘର ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ବୋଲି ଜଣାପଡ଼ିଛି। ରାଜ୍ୟରେ ଥମୁନି ନିଶା କାରବାର। ବ୍ରାଉନସୁଗାର ବିକିବାକୁ ଚେଷ୍ଟା କରୁଥିବା ବେଳେ ବାଲେଶ୍ୱର ଶିଳ୍ପାଞ୍ଚଳରୁ ଜଣଙ୍କୁ ଗିରଫ କରିଛି ପୋଲିସ। ତା ପାଖରୁ 72 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। ତେବେ ଏହାର ମୂଲ୍ୟ ପ୍ରାୟ 7 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ଶିଳ୍ପାଞ୍ଚଳ ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ପୋଲିସକୁ ଦେଖି ଅଭିଯୁକ୍ତ ଜଣକ ହଡ଼ବଡ଼େଇ ଯିବାରୁ ସନ୍ଦେହ ସୃଷ୍ଟି ହୋଇଥିଲା ଏବଂ ପାଖରେ ରଖିଥିବା ବ୍ରାଉନ୍ ସୁଗାରକୁ ଫିଙ୍ଗି ଦେଇଥିଲା। ତେବେ ପୋଲିସ ତାକୁ ଯାଞ୍ଚ କରିବାରୁ ବ୍ରାଉନ୍ ସୁଗାର ବୋଲି ଜଣାପଡ଼ିଥିଲା। ଏହାପରେ ଅଭିଯୁକ୍ତକୁ ଥାନାକୁ ନେଇ ପଚରାଉଚରା କରିବାରୁ ସେ ସବୁ କଥା ମାନିଥିଲା। ତେବେ ଅଭିଯୁକ୍ତର ଘର ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ବୋଲି ଜଣାପଡ଼ିଛି।